ଏଭ୍ରିୱାନ୍, ଆଜି ଆସନ୍ତୁ ଦେଖିବା ଆମର କୋଉ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ସକାଳୁ ଉଠି ଫାଷ୍ଟ ତ ଆମକୁ ଠାକୁର ପୂଜା ସାରି ମୁର୍ଜ ପକେଇବାର ଥିଲା, ଆଉ ସେଇ କାମଟା ବୋଉ ଆଉ ମୁନି ମୁର୍ଜ ପକାଉଥିଲେ। ମୁଁ ଫାଷ୍ଟ ଉପର ଘର ତଳ ଘର ସବୁ ପୋଛାପୋଛି କରିଦେଲି, କାରଣ ଆମର କାଲି ପୋଥି ବସିବ, ମାନେ ହରିବଂଶ ବହି ବସିବ। ସେଥିପାଇଁ ବହୁତ ସାରା ଜିନିଷ ଲୁଗାପଟା ଘର ଦ୍ୱାର ଧୋଇବାକୁ ପଡ଼ୁଛି। ବୋଉ ସେ କାମ ଗୁଡ଼ାକ କରିପାରିବନି, ତାର ଟିକେ ଥଣ୍ଡା ତ, ତାକୁ ଗୋଡ଼ ଫୋଡ଼ ଦରଜ ହୁଏ, ତ ସେଥିପାଇଁ ସେସବୁ କାମ ସାରି ଠାକୁରଙ୍କ ପାଇଁ ଆସିବା ସବୁ ଜିନିଷପତ୍ର ମୁନିର ମୋର ମିଶି ଟିକେ ଚିଠାରେ ମିଳଉଥିଲୁ, ସବୁ ଜିନିଷ ଠିକଠାକ୍ ଅଛି କି ନା ନାହିଁ, ଆଉ କେଉଁ ଜିନିଷ ଯଦି ରହିଯାଇଥିବ ପୁଣି ଆସିବାକୁ ପଡ଼ିବ। ତ ବାକି ଏଇଠି ଦେଖନ୍ତୁ, ମୁନି ସବୁ ଜିନିଷ ରଖିଲା ପରେ ଅଲଗା ଗୋଟେ ଜରିରେ ଚାଉଳ, ଜାଇ, ଚିନି, ଘିଅ ଏସବୁ ରଖୁଥିଲା, କାରଣ ଏଇଟା ନୀତିଆନି ନନାଙ୍କ ପାଇଁ ଟିକେ ସହଜ ହେବ ପୂଜା ଜିନିଷ, କାରଣ ମୁଁ ତ କାଲି ସ୍କୁଲ ଯିବି, ଘରେ ନଥିବି। ଆଉ ଏଇଠି ନଡ଼ିଆ, ପଇଡ଼ ଯାହା ଜିନିଷର ଦରକାର ଥିଲା ସବୁ ଆମେ ଦେଖୁଥିଲୁ। ତାପରେ ବାପା ଆଉଥରେ ଚିଠା ମିଳେଇକି ସବୁ ଦେଖୁଥିଲେ, ସବୁ ଜିନିଷ ଠିକ୍ ଅଛି କି ନା ନାହିଁ। କାଲିକୁ ଟିକେ ନନାଙ୍କୁ ସହଜ ହେବ ଯେମିତି। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ।